ମଧ୍ୟପ୍ରଦେଶ ରାଜନୀତି ଆହୁରି ତୀବ୍ର ହୋଇଛି, ଆହୁରି ଚଳଚଞ୍ଚଳ ହୋଇଛି। ଗୋଟିଏ ପଟରେ କୈଳାସ ଯୋଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ଦୀପକ ଯୋଶୀ କଂଗ୍ରେସରେ ମିଶିବା ପରେ କଂଗ୍ରେସ ବର୍ତ୍ତମାନ ପ୍ରତିଶୋଧ ମୁଡ୍ରେ ଥିବା ଦେଖିବାକୁ ମିଳିଛି। କଂଗ୍ରେସ ନେତାଙ୍କ କହିବା କଥା, ବିଜେପିର ବହୁ ନେତା କଂଗ୍ରେସର ଯୋଗାଯୋଗରେ ଅଛନ୍ତି, କଂଗ୍ରେସରେ ମିଶିବେ ନିର୍ବାଚନ ପୂର୍ବରୁ। ସେପଟେ ବିଜେପି ଏହାକୁ କାଉଣ୍ଟର କରିବା ପାଇଁ, ବିଜେପିର ଯେଉଁ ଅସନ୍ତୁଷ୍ଟ ନେତା ଅଛନ୍ତି ତାଙ୍କୁ ମନେଇବା ପାଇଁ ସିଧାସଳଖ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ୱାନ୍ ଟୁ ୱାନ୍ ଆଲୋଚନା କରିଛି ଭୋପାଳରେ। ତେଣୁ ବର୍ତ୍ତମାନ ମଧ୍ୟପ୍ରଦେଶ ରାଜନୀତି ସରଗରମ ହୋଇ ଉଠିଛି।
ମଧ୍ୟପ୍ରଦେଶରେ ଏବେ କଂଗ୍ରେସ ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଗତ ନିର୍ବାଚନରେ କଂଗ୍ରେସ ମଧ୍ୟପ୍ରଦେଶରେ ଜିତିବା ସହ ସରକାର ଗଢ଼ିଥିଲା। କିନ୍ତୁ ପୂର୍ବତନ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କିଛି କଂଗ୍ରେସ ବିଧାୟକଙ୍କୁ ନେଇ ବିଜେପିକୁ ଯିବା ପରେ କଂଗ୍ରେସ ସରକାରର ପତନ ଘଟିଥିଲା। ଏବେ ଆଗକୁ ନିର୍ବାଚନ ଥିବାରୁ କଂଗ୍ରେସ ଏହାର ପ୍ରତିଶୋଧ ନେବା ମୁଡ୍ରେ ଥିବା ଦେଖିବାକୁ ମିଳୁଛି। ମଧ୍ୟପ୍ରଦେଶ ବିଜେପିର ଲୋକପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ କୈଳାସ ଯୋଶୀଙ୍କ ପୁଅ ତଥା ପୂର୍ବତନ ମନ୍ତ୍ରୀ ଦୀପକ ଯୋଶୀ ଓ ଅନ୍ୟ ଜଣେ ପୂର୍ବତନ ବିଧାୟକ କଂଗ୍ରେସରେ ମିଶିବା ପରେ ମଧ୍ୟପ୍ରଦେଶ ରାଜନୀତି ଚଳଚଞ୍ଚଳ ହୋଇ ଉଠିଛି। ଏପରିକି ବିଜେପିର ବହୁ ଅସନ୍ତୁଷ୍ଟ ନେତାଙ୍କୁ ନେଇ ଦଳ ଏବେ ଚିନ୍ତାରେ ରହିଛି। ଏଭଳି ସ୍ଥିତିରେ ବିଜେପିକୁ ଯାଇଥିବା ଅନେକ ନେତା ଏବେ କଂଗ୍ରେସକୁ ଆସିବାକୁ ଚାହୁଁଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। କିନ୍ତୁ ଏସବୁ ନେତାଙ୍କ ପାଇଁ ଦଳରେ ଆଉ ସ୍ଥାନ ନାହିଁ ବୋଲି କହିଛି କଂଗ୍ରେସ। ଦୀପକ ଯୋଶୀଙ୍କ କଂଗ୍ରେସରେ ମିଶିବା ପରେ ମଧ୍ୟପ୍ରଦେଶରେ ବିଜେପିର ପ୍ରମୁଖ ନେତା ସତ୍ୟନାରାୟଣ ସତନ, ଭମ୍ବର ସିଂ ଶେଖାୱତ, ଅନୁପ ମିଶ୍ରାଙ୍କ ଅସନ୍ତୋଷ ଜୋରଦାର ହୋଇଛି। ତେଣୁ ସ୍ଥିତି ବିଗିଡ଼ିବା ପୂର୍ବରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସ୍ଥିତି ସମ୍ଭାଳିବା ଆରମ୍ଭ କରିଛନ୍ତି। ଭୋପାଳରେ କେନ୍ଦ୍ରୀୟ ବିଜେପି ନେତାମାନେ ଭୋପାଳ, ସିହୋର ଓ ନର୍ମଦାପୁରମ ଜିଲ୍ଲାର ବିଧାୟକ ଓ ପଦାଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଅସନ୍ତୁଷ୍ଟ ଦଳୀୟ ନେତାଙ୍କ ସହ ସ୍ଥାନୀୟ ଅନ୍ୟ ନେତାଙ୍କ ସହ ମଧ୍ୟ କେନ୍ଦ୍ରୀୟ ନେତାମାନେ ଆଲୋଚନା କରିଛନ୍ତି। ଗୋଟିଏ ପଟେ ସିନ୍ଧିଆ ଗୋଷ୍ଠୀଙ୍କ ପାଇଁ ବିଜେପିର ବହୁ ନେତା ଅସନ୍ତୁଷ୍ଟ ଥିବାବେଳେ ଆଗାମୀ ନିର୍ବାଚନରେ ନିଜ ଭବିଷ୍ୟତ ନେଇ ଚିନ୍ତାରେ ଅଛନ୍ତି। ସେପଟେ ସିନ୍ଧିଆଙ୍କ ସହ ଯାଇ ବିଜେପିରେ ମିଶିଥିବା କଂଗ୍ରେସ ନେତାମାନେ ମଧ୍ୟ ବିଜେପି ଟିକେଟ୍ ପାଇବା ନେଇ ସନ୍ଦିହାନ ଭିତରେ। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶରେ ରାଜନୈତିକ ଚିତ୍ର ଆଗକୁ କିଭଳି ରୂପ ନେଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।